ମାଉସୀ, କାଲି ବୁଧବାର। କାଲି କ'ଣ ଖାଇବ?
ବିରିୟାନୀ।
ବିରିୟାନୀ ତୁ ବି ଖାଇବୁ? ହଉ, କାଲି ସକାଳେ ଯାଇ ଚିକେନ ନେଇ ଆସିବା, ଖାଇବା। ଆଉ ତୋ ବିରିୟାନୀ ଏଗ ପଡ଼ିବ? ହଁ ନା ଖାଲି ଚିକେନ?
ହଁ, ଖାଲି ଚିକେନ।
ଏଗ ପଡ଼ିବନି?
ହଁ।
ଏଗ ପଡ଼ିବ? ହଉ, ଠିକ୍ ଅଛି ଆଉ।
2,000 years later.
ନମସ୍କାର, ଜୟ ଜଗନ୍ନାଥ। ଆଜି ଏଇ ଦୁଇ ଜଣଙ୍କ ଫରମାଇଶ ପାଇଁ ମୁଁ ବାହାରିଗଲି ଚିକେନ୍ ଆଣିବା ପାଇଁକି। ଚିକେନ୍ ଆଣି ଘରେ ତାକୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ପାଉଡ଼ର, ବିରିୟାନୀ ମସଲା, କଟା ପିଆଜ, ଧନିଆ ପତ୍ର, ପୋଦିନା ପତ୍ର, ଟିକେ ମଷ୍ଟାର୍ଡ଼ ଅଏଲ୍ ଆଉ ଦହି ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ 2 ଆୱାର ଯାକେ ସେଟ୍ ହେବା ପାଇଁକି ଛାଡ଼ିଦେଲି। ମନେ ରଖିବେ, ଯଦି ବାହାରୁ ଆପଣ ଦହି କିଣିକି ଆଣୁଛନ୍ତି, ତାହେଲେ ତାକୁ ଟିକେ ଆଗ ଗୋଟେ କପଡ଼ାରେ ଷ୍ଟ୍ରେନ୍ କରିକି ସେ ଟାଇଟ୍ ଦହିଟାକୁ ହିଁ ୟୁଜ୍ କରିବେ। ଆଉ ହଁ, ବିରିୟାନୀରେ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ। ଦହିଟା ବେଶୀ ଖଟା ନ ହେଇଥିବା ଦରକାର। ଯେହେତୁ ଏଠି ମୁଁ କୋଲକାତା ଷ୍ଟାଇଲ୍ ବିରିୟାନୀ ବନାଉଛି, ସେଥିପାଇଁ ଆଳୁର ୟୁଜ୍ କରୁଛି। ଆଳୁ ଛାଣି ସାରିଲା ପରେ ସେଇ ତେଲରେ ମୁଁ ବିରିୟାନୀ ପାଇଁକି ବରିସ୍ତା ବି ରେଡ଼ି କରିଦେଲି। ଦେନ୍ ଆଉ ଗୋଟେ ପଟେ ବିରିୟାନୀ ପାଇଁକି ରାଇସ୍ ରେଡ଼ି କରିଦେଲି। ଦେନ୍ ଗୋଟେ ଡିଶ୍ରେ କିଛି ଅଏଲ୍ ନେଇକି ଅଦା ରସୁଣ ପେଷ୍ଟ କିଛି ଦେଇଦେଲି। ଦେନ୍ ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଡ଼୍ କରିଦେଲି। ଚିକେନକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କଷିବା ଷ୍ଟାର୍ଟ କରିଦେଲି। ଏଠି ଦେଖନ୍ତୁ, ଚିକେନଟି ଭଲ ଭାବରେ କଷି ହେଇଯାଇଛି। ଆପଣ ଚେଷ୍ଟା କରିବେ ପ୍ରାୟ 80% ପାଖାପାଖି ଚିକେନଟା କୁକ୍ ହେବା ଦରକାର। ଚିକେନଟି ଏଠି କୁକ୍ ହେଇଗଲା ପରେ ମୁଁ ଲେୟରିଂ ଷ୍ଟାର୍ଟ କରିଦେଲି। ମୁଁ ଏଠି ଡବଲ୍ ଲେୟର୍ ବନାଉଛି, ଆପଣ ଚାହିଁଲେ ୟାକୁ ସିଙ୍ଗଲ୍ ଲେୟର୍ ବି ବନେଇ ପାରିବେ। ଦେନ୍ ୟାକୁ କିଛି ବରିସ୍ତା, ଧନିଆ, ପୁଦିନା ଆଉ ଟିକିଏ ଗୁଆ ଘିଅ ଆଉ କଞ୍ଚା ଲଙ୍କା ଦେଇକି ମୁଁ ୟାକୁ ଦମ୍ ଦେବା ପାଇଁକି କିଛି ସମୟ ଛାଡ଼ିଦେଲି। ପାଖାପାଖି 20 ମିନିଟ୍ ଦମ୍ ଦେବା ପରେ ବିରିୟାନୀର ଲୁକ୍ ଏଠି ଦେଖନ୍ତୁ। ସ୍ମେଲ୍ ବି ବହୁତ ବଢ଼ିଆ ହେଉଥିଲା। ଦେନ୍ ବିରିୟାନୀ ପାଇଁକି ମୁଁ ଏଠି ଓନିଅନ୍ ରାଇତା ବନେଇ ଦେଇଥିଲି। ଚିକେନ୍ ଗ୍ରେଭି ସହିତ ରାଇତା ଆଉ ତା ସହିତ ବିରିୟାନୀ ମୁଁ ଏଠି ସର୍ଭ କରିଦେଇଥିଲି।
A few moments later.
Biryani ସ୍ମେଲ୍ରେ ଘରେ ସମସ୍ତଙ୍କୁ ଧମାଧମ ଭୋକ। ଆଉ ଲେଟ୍ ନକରି ସମସ୍ତେ ଖାଇଚାଲିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।